ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟିର ଆଜି ଆନ୍ଦୋଳନ ଜଣେ ଆବାହକ। ଆଜିକି ଦେଢ଼ ମାସ 2 ମାସ ଧରି ବ୍ୟାସନଗରବାସୀ ଶାନ୍ତିରେ ନାହାନ୍ତି। ତାର କାରଣ ହେଉଛି, ମହାମାରୀ କରୋନା ସମୟରେ ଆମେ କହିଥିଲୁ 2 ବର୍ଷର ଟିକସ ଛାଡ଼ କର। ସେତେବେଳେ କୌଣସି ଲୋକ ମୁଭମେଣ୍ଟ କରିନାହିଁ। ବ୍ୟାସନଗର ସହରରେ କୌଣସି ବ୍ୟବସାୟୀ ପ୍ରତିଷ୍ଠାନ ଚାଲିନାହିଁ, କେହି ବି ଗରାଖୀ ନାହାନ୍ତି। ତା ଭିତରେ ବି ସେମାନେ ଟିକସ ଦେଇଥିଲେ। ମହାମାରୀ କରୋନା ସମୟରେ ଗୋଟେ କ୍ୟାମ୍ପ କରି ମିଛରେ ଆମ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଆମର ରାଜ୍ୟ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର କିଛି କର୍ମଚାରୀ, ଅସାଧୁ କର୍ମଚାରୀ ବସି ଆପଣଙ୍କର ଜମି ଆକଳନ କରି ଗାଁ ଗାଁ ୱାର୍ଡ଼ ୱାର୍ଡ଼ ବୁଲି ଜମି ଆକଳନ କରି ଟିକସ ଧାର୍ଯ୍ୟ କରିଛନ୍ତି। ଯେଉଁ ଟିକସର ପ୍ରୋସିଜିଓର ତରୁଣ ଭାଇ କହୁଥିଲେ, ଏ ପ୍ରୋସିଜିଓରଟା ହେଉଛି ଭୁଲ। ନୋଟିସରେ ତାରିଖ ନାହିଁ। 60 ଡେଜ୍ ନୋଟିଫିକେସନ୍ ପ୍ରପରଲି ଯିଏ ସାଇନ୍ କଲେ authorised officer of the urban department, ତାଙ୍କ ସିଗ୍ନେଚର ଏବଂ ଡେଟ୍ ନାହିଁ। ଏସବୁ ଯେଉଁ ଦ୍ୱନ୍ଦ୍ୱରେ କରିଛନ୍ତି, ଆମ ସହରବାସୀଙ୍କ ପାଇଁ ଏକ ବୋଝ ହୋଇପଡ଼ିଛି। ଏ ସହରରେ ଗୋଟେ ଇଲେକ୍ଟେଡ୍ ବଡି ଅଛି, ଆମେ ସ୍ୱାୟତ୍ତ ଶାସନ ଭିତରେ ଅଛେ। ଏ ମ୍ୟୁନିସିପାଲିଟି ସ୍ୱାୟତ୍ତ ଶାସନ ବି ଜାଣିନି। ଆମେ ଗତ 22 ତାରିଖରେ କାଉନସିଲରମାନଙ୍କୁ ଦାବି ଦେଲୁ, ଚେୟାରମ୍ୟାନକୁ ଦେଲୁ, ୱାପସ ଲୋ ଏ ଟ୍ୟାକ୍ସ, ଏ ଟ୍ୟାକ୍ସ ହେଇପାରିବ ନାହିଁ। ଏକଦମ 200 ଟାଇମ୍ସ ଟ୍ୟାକ୍ସ ଫିକ୍ସ ହେଇଛି। ଆରେ 200 ଟଙ୍କା ଦେବା ଲୋକଟା ତାକୁ 20,000 କରାଯାଇଛି, 20,000 ନେବା ଲୋକଟା 2.5 ଲକ୍ଷ କରାଯାଇଛି। ଇଏ କିଏ ଟ୍ୟାକ୍ସ କଲା? ଏ ଆକଳନ ସମ୍ପୂର୍ଣ୍ଣ ଜମିର ମୂଲ୍ୟକୁ ଦେଖି କରାଯାଇଛି। ଏକ ଜନବିରୋଧୀ। ଏଟା ଭୁବନେଶ୍ୱରରେ ହେଇନାହିଁ, ରାଜଧାନୀରେ ହେଇନାହିଁ, କଟକରେ ହେଇନାହିଁ, ବ୍ରହ୍ମପୁରରେ ହେଇନାହିଁ, ବାଲେଶ୍ୱରରେ ହେଇନାହିଁ, ଯାଜପୁର ସଦର ମହକୁମାରେ ହେଇନାହିଁ, ବ୍ୟାସନଗର କାହିଁକି ହେଇଛି? ଏଠି ଶିଳ୍ପପତିମାନେ ଅଛନ୍ତି, ଏଠି କଳକାରଖାନା ଅଛି। ଆମେ ଯେଉଁ ଗାଁର ଲୋକ ଆଜି ମୁଣ୍ଡମାଳ କୁହନ୍ତୁ, କପଣ କୁହନ୍ତୁ, ଝାଟିଆସାହି କୁହନ୍ତୁ, ଉମାପଦା କୁହନ୍ତୁ, ନହକା କୁହନ୍ତୁ, ଭଟିଆ କୁହନ୍ତୁ, ଚୋରଦା କୁହନ୍ତୁ, ଚାନ୍ଦବା କୁହନ୍ତୁ, ଆମେ ଆତଙ୍କିତ। ଆମେ ଏ ଟ୍ୟାକ୍ସ ଦେବୁନୁ। ଆମେ ବଜ୍ର ଶପଥ ନେଇଛୁ, ବାପସ ଲୋ। ଯାହା କରିବେ ପୌର ପରିଷଦ ଜରିଆରେ କରିବେ, ନଚେତ୍ ଆଗାମୀ ଦିନରେ ବ୍ୟାସନଗରରେ ପୌର କର୍ତ୍ତାମାନେ, ଟିକସ ଦାତାମାନେ ବିଦ୍ରୋହ କରିବେ, ଦୁର୍ବାର ଆନ୍ଦୋଳନ କରିବେ, ବଜାର ଠପ୍ କରିଦେବୁ। ଏ ସମ୍ପର୍କରେ ଆମେ ଦାବିପତ୍ର ଦେଇସାରିଛୁ 20 ତାରିଖରେ। ଆମର ରଥ ଆଜି ପରିକ୍ରମା କଲା। ଆଜି ସୁଭାଷ ବୋଷଙ୍କ ଜୟନ୍ତୀରେ ଆମେ ବଜ୍ର ଶପଥ ନେଇ ବିଭିନ୍ନ ୱାର୍ଡରେ ଆମର ସ୍ୱାକ୍ଷର ଗ୍ରହଣ କରାଯିବ। ରଥ ବୁଲିକି 30 ତାରିଖ ଭିତରେ ଅଭିଯୋଗ ଦେବେ। ଏ ଫର୍ଦ୍ଦ ଆମେ ନେଇକି ଗଭର୍ଣ୍ଣରକୁ ଦେବୁ। ଯଦି ଏଥିରେ କିଛି ଚେତନା ନ ଆସେ, ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ। ସାଧାରଣ ଜନବିରୋଧୀ ଟିକସ ଯେଉଁଟା ସୁଭାଷ ବୋଷଙ୍କର ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମେ ଶପଥ ନେଇଛୁ। ଏ ଲଢ଼େଇ ବିଦ୍ରୋହ ଜୋରଦାର ଭାବରେ ହେବ। ବ୍ୟାସନଗରବାସୀଙ୍କ ତାକତ ଭୁବନେଶ୍ୱରରେ ହେଇନାହିଁ, ଯାଜପୁରରେ ହେଇନାହିଁ, ଏଠି କାହିଁକି ହେବ? ଏଇଟାକୁ ଆମେ ଲଢ଼ିବା ପାଇଁ ଆପଣଙ୍କ ଟିଭି ମାଧ୍ୟମରେ ଆମେ ବିରୋଧ କରି ବାର୍ତ୍ତା ଦେଉଛୁ। ଆମେ ଆଶା କରୁଛୁ ଚେତା ପଶିବ।
ମୋ ନାଁ ତରୁଣ କୁମାର ଦାସ, ମୁଁ ରିଟାୟାର୍ଡ଼ OAS officer. ବର୍ତ୍ତମାନ ଯାଜପୁର ରୋଡ଼ ମ୍ୟୁନିସିପାଲିଟିର ଯେଉଁ ବିଜ୍ଞାପନ ଜାରି କରିଛନ୍ତି ବର୍ଦ୍ଧିତ ହାରରେ ହୋଲ୍ଡିଂ ଟ୍ୟାକ୍ସ ବଢ଼ାଇବା ପାଇଁ, ସେଇଟା ମାନେ ନୋଟିସ୍ ଯେଉଁ ଜାରି ହେଇଛି, ନୋଟିସ୍ କେବେ ଜାରି ହେଲା ତାର 60 ଦିନରୁ ଇଏ ହେବ, କିନ୍ତୁ ନୋଟିସ୍ ଦେଖିବେ କୌଣସି ଜାଗାରେ ତାରିଖ ପଡ଼ିନାହିଁ କି କେହି ସିଗ୍ନେଚର୍ ବି କରିଛନ୍ତି ଯିଏ ସେ ବି ଡେଟ୍ ପକାଇ ନାହାନ୍ତି। ତେଣୁ କେଉଁ ଦିନରୁ ଗଣାଯିବ ଲୋକ ଜାଣିପାରୁନାହାନ୍ତି। ଯେ ଅଫିସରେ ଯାଇକିରି ଯେଉଁ ମାନେ ଶିକ୍ଷିତ ଲୋକ ଅଛନ୍ତି ସେ ବୁଝିକିରି ତାଙ୍କୁ ଅନ୍ୟମାନଙ୍କୁ କହିବା ଦ୍ୱାରା ସେଟା 60% ହେଇଛି। ଏଇ ଯେଉଁ ଟିକସ ବଢ଼ିଛି, ମିନିମମ୍ 5 ଟାଇମ୍ସରୁ 10 ଟାଇମ୍ସ ଅଧିକା ଟିକସ ବଢ଼ିଛି। ସେଇ ଟିକସଟାକୁ ପ୍ରତ୍ୟାହାର କରିବା ପାଇଁ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ପ୍ରତିବାଦ କରୁଛୁ।